ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମାଲକାନଗିରି ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା କୃଷିମନ୍ତ୍ରୀ ଦାମୋଦର ରାଉତ ଗୋଟିଏ ଜାତିକୁ ଖୁସି କରିବାକୁ ଯାଇ ବ୍ରାହ୍ମଣ ଜାତିଙ୍କୁ ଭିକ୍ଷୁକ ଆଖ୍ୟା ଦେଇ ବ୍ରାହ୍ମଣ ଜାତିକୁ ଅପମାନ କରିଛନ୍ତି ବୋଲି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ନବୀନ ସରକାର ତୁରନ୍ତ ବ୍ରାହ୍ମଣମାନଙ୍କୁ ଅପମାନିତ କରିଥିବା ମନ୍ତ୍ରୀ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଦାମୋଦର ରାଉତ ହାୟ ହାୟ, ଦାମୋଦର ରାଉତ ହାୟ ହାୟ। ବ୍ରାହ୍ମଣଖାନାରେ ଭର୍ତ୍ତି କର, ଦାମୋଦର ରାଉତକେ ପାଗଳଖାନାରେ ଭର୍ତ୍ତି କର।
ମାନନୀୟ ମହାମହିମ ରାଜ୍ୟପାଳ ଓଡ଼ିଶା, ସମ୍ବଲପୁର ଜିଲ୍ଲାପାଳଙ୍କ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ କୃଷିମନ୍ତ୍ରୀ ଶ୍ରୀ ଦାମୋଦର ରାଉତ ଗୋଟିଏ ଜାତିକୁ ଖୁସି କରିବାକୁ ଯାଇ ବ୍ରାହ୍ମଣ ଜାତିକୁ ଭିକ୍ଷୁକ ଆଖ୍ୟା ଦେଇ ବ୍ରାହ୍ମଣ
ଆମର କୃଷିମନ୍ତ୍ରୀ ଦାମ ରାଉତ ଯେଉଁ ପ୍ରକାର ମନ୍ତବ୍ୟ ଆମ ବ୍ରାହ୍ମଣ ସମାଜକୁ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ସେ ମାନସିକ ଭାବରେ ପାଗଳ ହୋଇଗଲେଣି ଓ ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ନବୀନ ବାବୁ ହଟାଇବା ପାଇଁ ଆମେ ଦାବି କରୁଛୁ।
ଆମର ଦାବି ଅଛି କି ସିଏମ୍ ନୁ ଡାଇରେକ୍ଟ ପାଗଳ ମନ୍ତ୍ରୀକୁ ଆରେଷ୍ଟ କରାଯାଉ ଆଉ ତାକୁ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ, ନାଇଁ ତ ପୁରା ଓଡ଼ିଶାରେ ବ୍ରାହ୍ମଣ ଜାଗିବେ ବୋଇଲେ ସରକାରକୁ ହଲେଇ ଦେବେ।
ଆମର ଦାବି ହଉଛେ ଯେ ଆମର କୃଷିମନ୍ତ୍ରୀ ଯେନ୍ ଦାମ ରାଉତ ଅଛନ୍, ଦାମ ରାଉତ ଗୋଟେ ଜାତିକେ ଖୁସି କରବା ଲାଗି ବ୍ରାହ୍ମଣ ଜାତିକେ ଯେନ୍ ଭିଖାରୀ ଆଖ୍ୟା ଦେଲେ, ସେଥିଲାଗି ଆମେ ବ୍ରାହ୍ମଣ ସମାଜଟା କ୍ଷୁବ୍ଧ। ଆଉ ଆମର ଦାବି ହେଲା ଯେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେ ସେ ତୁରନ୍ତ ଦାମ ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ପାଗଳ ମନ୍ତ୍ରୀ ଦାମ ରାଉତକୁ ପାଗଳଖାନାରେ ଭର୍ତ୍ତି କର।
ବୁର୍ଲା ବିଜେପି ମଣ୍ଡଳ ପକ୍ଷରୁ ବୁର୍ଲା ସହରରେ ବସବାସ କରୁଥିବା ଲୋକମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏହି ଦାବି ନେଇ ବୁର୍ଲା ବିଜେପି ମଣ୍ଡଳ ପକ୍ଷରୁ ଏକ ଶୋଭାଯାତ୍ରାରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ସହ ସାଧାରଣ ଲୋକେ ସମ୍ବଲପୁର ଆରଡିସି ଅଫିସକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମ ଥର ପାଇଁ 16 କିଲୋମିଟର ରାସ୍ତା ଅତିକ୍ରମ କରି ଆରଡିସି ଅଫିସ ଘେରାଉ କରାଯିବା ଏହା ସମ୍ବଲପୁରରେ ପ୍ରଥମ ଘଟଣା। ଶୋଭାଯାତ୍ରାରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ। ବିଜେପି ବୁର୍ଲା ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନବୀନ ସରକାର ବୁର୍ଲା ସହରବାସୀଙ୍କୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଜମି ପଟ୍ଟା ଦେବାରେ ବିଫଳ ହୋଇଛି। ଏହା ସହ ବିଜେଡି ବୁର୍ଲା ଜମି ପଟ୍ଟା ଦେବା ପ୍ରସଙ୍ଗ କେବଳ ନିର୍ବାଚନୀ ଘୋଷଣାନାମାରେ ସୀମିତ ରହିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆଗାମୀ ଦିନରେ ବୁର୍ଲାର ଲୋକମାନଙ୍କୁ ପଟ୍ଟା ପ୍ରଦାନ ଦାବିରେ ବିଜେପି ପକ୍ଷରୁ କଳା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏନେଇ ଆରଡିସିଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ପଦଯାତ୍ରାରେ ଆମେ ବାହାରି ବୁର୍ଲାରୁ ସମ୍ବଲପୁର ଆରଡିସି ଅଫିସ ସମ୍ମୁଖରେ ନିଜର ନ୍ୟାଯ୍ୟ ଦାବି ପାଇଁ ଠିଆ ହେଉଛୁ। ଆଗାମୀ ଦିନରେ ଇଏ କଣ ରୂପରେଖା ନେବ ମୁଁ ଆଜି କହିପାରୁନି, କିନ୍ତୁ ମା ସମଲେଇ ଜାଣିଛନ୍ତି ଯେ ଆମେ କଣ କରିପାରିବୁ। ଯଦି ବୁର୍ଲାରୁ ଆରଡିସି ଅଫିସ ପର୍ଯ୍ୟନ୍ତ ଚାଲିକି ପାଦରେ ଆସିଛୁ, ତ ଏ ସରକାରକୁ ଶୁଣେଇ ଦେଉଛୁ, ଆଗାମୀ ଦିନରେ ଏହାର ରୂପରେଖା ବହୁତ ତୀବ୍ରତର ହେବ। କଣ କରୁଛନ୍ତି ଆଉ ବୁର୍ଲାବାସୀର ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପାଇଁ ଯୋଉ ଭାଇମାନେ ଆମକୁ ଭୁଆ ବୁଲାଉଛନ୍ତି, ମୁଁ ସେମାନଙ୍କୁ ବି ଚେତାଇ ଦେଉଛି ଯେ ଆଗାମୀ ଦିନରେ ଏଇ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନର ରୂପରେଖା ସେମାନେ ଆଜି ନିଶ୍ଚୟ ଭାବେ ଚିନ୍ତା କରିପାରୁଥିବେ।
କଲେଜରେ ଇତିହାସ ଲେଖା ହେଇଛି। ସେ।
ମାତ୍ର 160 ଜଣ ଯାତ୍ରା ଆରମ୍ଭ କରିଥିଲେ 100 ବର୍ଷ ଆଗରୁ, ସ୍ୱାଧୀନତାର ଦାବି କରିକରି, ଲବଣ ଟିକସ ମୁକ୍ତ ହଉ ବୋଲିକରି। ମହାତ୍ମା ଗାନ୍ଧୀ ଯେନ୍ ଯାତ୍ରା ଆରମ୍ଭ କରିଥିଲେ, ପଦଯାତ୍ରା, ଇତିହାସର ମୋଡ଼ ବଦଳିଗଲା। 100 ବର୍ଷ ପରେ ଧନ୍ୟବାଦ ଦେବା କଥା। 100 ବର୍ଷ ପରେ ବୁର୍ଲା ଭାରତୀୟ ଜନତା ପାର୍ଟି ଯେନ୍ ଯାତ୍ରା ଆରମ୍ଭ କରିଛେ, ମତେ ଲାଗୁଛି ଏଇଟା ବି ଓଡ଼ିଶାର ଦିଶା ଏବଂ ଦଶା ବଦଳିବା।
ପାଇଁ ଏଥିମଧ୍ୟରୁ ଅନେକ ନିଜ ଜୀବନର ବଳିଦାନ ମଧ୍ୟ ଦେଇଛନ୍ତି। ଡ୍ୟାମ୍ ତିଆରି ପରେ ଏମାନେ ଅନ୍ୟ ସ୍ଥାନରେ
ଏହି ପଦକ୍ଷେପ ବୁର୍ଲାବାସୀଙ୍କ ହୃଦୟରେ ଚିରଦିନ ପାଇଁ କୃତଜ୍ଞତାର ସ୍ୱର।
ଛାଡ଼ିଦେ, ଛାଡ଼ିଦେ। ପାଇଲେ ଆଜ୍ଞା, ମା ମାନେ ଦେଇଛନ୍, ମା ମାନଙ୍କର ଦାବି ଆପଣ ସ୍ୱୀକାର କରୁନ୍, ଆଗକେ ବଢ଼।
ନବୀନ ସରକାର।
ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସ୍କୁଲ ପରିସରରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ମାନିତ ଅତିଥି ଭାବେ ବିଶପ ନିରଞ୍ଜନ ସୁଆଲ ସିଂଙ୍କ ସମେତ ସେଣ୍ଟ ଜନ୍ ସ୍କୁଲର ପ୍ରିନ୍ସିପାଲ ଏବଂ ସେଣ୍ଟ ଜନ୍ ସ୍କୁଲର ଟ୍ରେଜରର ଏବଂ ସେଣ୍ଟ ଜନ୍ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ସ୍କୁଲର ବିଭିନ୍ନ ହାଉସ୍ ପକ୍ଷରୁ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ମାର୍ଚ୍ଚ ପାଷ୍ଟର ଆୟୋଜନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ପିଲାମାନଙ୍କର ମନ, ହୃଦୟ ଏବଂ ପ୍ରାଣକୁ ଆନ୍ଦୋଳିତ କରିଛି ଏ ମଶାଲ। ସେମାନେ ତାକୁ ଧରି ଆମମାନଙ୍କର ମଞ୍ଚ ମଧ୍ୟକୁ ପ୍ରବେଶ କରୁ। ଏକ ଆନନ୍ଦମୟ ମୁହୂର୍ତ୍ତ। ପ୍ରତ୍ୟେକଙ୍କୁ ଅନୁରୋଧ କରିବି ସେମାନେ କରତାଳି।
The sports meet open.
Now, priceless moment of our school, the hydrogen balloon will go both upward, the colorful moment, the signature moment of this gala morning.
All of you a very happy new year and a very blessed Christmas. And on the occasion of the annual meet, I would like to wish all of you the very best. Those who are winning in the sports, enjoy it. Those who are losing, let them hope for the next year.
The Red House is led by the girl captain, Aslesha Mishra, the boy captain, Shivendra. Captain. Green House captain taking the salute. Boy captain Harsh Agarwal. Sneha De, the girl captain of Blue House. The boy captain Anish Lima.
Sportsmanship, competitiveness, and fair play is fully adhered.
के नन्हे नन्हे फूल आज हेलो हेलो बोलन। तालियां बजाकर।
बच्चों का उत्साह बढ़ाते रहें। अभिभावकगणों से अनुरोध है, तालियां बजाते रहें, उत्साह बढ़ाते रहें।
Tiny girls are struggling to get the biscuit because they are hungry. It's a sunny, wonderful morning. They're struggling, struggling and struggling to get the biscuit.
Saumya Das. आइए।
Baby elephants are marching, marching forward to their destination. Put your hands together for these tiny ones.
Exactly, they don't know what's going on. The elephants are coming, proceeding towards the end point.
जोरदार तालियां बजनी चाहिए।
The participants are
Ganesh Singh, Jaswant Kumar, Prabhu Kishore, Aviraj Roy, Preeta Sambal, Om Prasad Kishan.
ଆଜି ଆମର ସେଣ୍ଟ ଜନ୍ ସ୍କୁଲର ସିକ୍ସଥ ଆନୁଆଲ ସ୍ପୋର୍ଟସ ମିଟ୍ ହେଉଛେ। ଏମିତି 5 ବର୍ଷ ଆମେ ଆମର ସ୍କୁଲର ଆନୁଆଲ ଆଥଲେଟିକ୍ ମିଟ୍ କରିସାରିଛୁ। ଏ ବର୍ଷଟା ହେଲା ସିକ୍ସଥ ଆଥଲେଟିକ୍ ଆନୁଆଲ ମିଟ୍। ଆଉ ବହୁତ ଆଗରୁ, ଏକ ମାସ ଆଗରୁ ସବୁ ଖେଲ ମାନେ ଚାଲୁଥିଲା। ଆଜି ଖାଲି ଫାଇନାଲ, ସବୁ ଇଭେଣ୍ଟସର ଫାଇନାଲ ଖେଲ ମାନକେ ରଖା ହେଇଛେ। ଆଉ ଚିଫ୍ ଗେଷ୍ଟ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଡାଇରେକ୍ଟର ଆସିଛନ୍। ଏତାରନୁ ଆମର Catholic Diocese of Sambalpur President Bishop Niranjan Suwalsi ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ। ଆଉ ଆଜି ଖାଲି ଫାଇନାଲ ଇଭେଣ୍ଟ ମାନେ ହେବା ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଏତାରନୁ ଷ୍ଟୁଡେଣ୍ଟ ମାନେ କେତେଟା ପିରାମିଡ ଆଉ ପିଟି ଡିସପ୍ଲେ ଏମିତି ଟ୍ୟାଲେଣ୍ଟ ମାନକେ ଦେଖାବେ।
ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସମାଜ ଘରଠାରେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ କାର୍ଯ୍ୟକ୍ରମ ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ ଏବଂ ବିଭିନ୍ନ ଉପଦେଶ ନେଇ ବିଶେଷ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖ୍ରୀଷ୍ଟମାସର ଅବ୍ୟବହିତ ପୂର୍ବରୁ ବିଭିନ୍ନ ସ୍ଥାନରେ ଏଭଳି ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରତିବର୍ଷ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ଏଭଳି ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ସୂଚନା ଦିଆଯାଇଥିଲା।
दुनिया पापी थी, शैतान ने अंधा किया, अपनी गलत बातों से दुनिया को भरमा दिया।
दुनिया पापी थी, शैतान ने अंधा किया, अपनी गलत
ଏଇଟା ଗୋଟେ ଆମେ ବାର୍ତ୍ତା ହିସାବରେ ଦେଉଛୁ। ସେ ସମଗ୍ର ମାନବ ଜାତିର ପାପ ନିମନ୍ତେ ଜନ୍ମ ହେଇଥିଲେ ଗୋଟେ ଗୁହାଳ କୁଣ୍ଡରେ, ଆଉ ସେ କାଣା ହେଲେ କ୍ରୁଶରେ ନିଜ ଜୀବନକୁ ଦେଇଥିଲେ, ଯେନ୍ତା ସମଗ୍ର ମାନବ ଜାତି ପରିତ୍ରାଣ ପାଇବେ। ଆଉ ତାକୁ ସ୍ମରଣ କରିକି ଏଇଟା ପ୍ରସ୍ତୁତି ପର୍ବ ଚାଲିଛି, ଯେଉଁଥିରେ କି ଆମର ଯୁବପିଢ଼ି ଆମେ ସେଟା ଆୟୋଜନ କରୁଛନ୍। ଆମର ଚର୍ଚ୍ଚର ୟୁଥ୍ ଛାଡ଼ିକିରି ଅନ୍ୟ ଚର୍ଚ୍ଚର ୟୁଥ୍ ମାନଙ୍କୁ ବି ଆଜି ଇନଭାଇଟ୍ କରିଛନ୍। ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଉ ଏଠି ବିଭିନ୍ନ ଚର୍ଚ୍ଚର, ଆମର ଚର୍ଚ୍ଚର ଲୋକାଲ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି।
ଝୁମି ଝୁମି ଗାଏ ମନ ପ୍ରଭୁଙ୍କର ଜୟ ଗାନ। ଝୁମି ଝୁମି ଗାଏ ମନ ପ୍ରଭୁଙ୍କର ଜୟ ଗାନ। ହାଲେଲୁୟା ଗାଏ ମୋ ପ୍ରାଣ, ହାଲେଲୁୟା ଗାଏ ମୋ ପ୍ରାଣ। ସଞ୍ଜ ସକାଳେ ମୋ ମନ ଜପୁଥାଏ ଯୀଶୁ ନାମ। ସଞ୍ଜ ସକାଳେ ମୋ ମନ ଜପୁଥାଏ ଯୀଶୁ ନାମ। ପାଇଛି ମୁଁ ପରିତ୍ରାଣ, ଧନ୍ୟ ହୋଇଛି ଜୀବନ। ହାଲେଲୁୟା ଗାଏ ମୋ ପ୍ରାଣ, ହାଲେଲୁୟା ଗାଏ ମୋ ପ୍ରାଣ। ପାପ ଦୁନିଆରେ ହଜିଥିଲା ମୋ ଜୀବକୁ ଉପାର୍ଜନ। ସୁଖ ଶାନ୍ତି ଖୋଜି ବୁଲୁଥିଲା ମୋର ମନ। ପାପ ଦରିଆରେ ବୁଡ଼ି ଯାଇଥିଲା ମୋର ଏହି ଜୀବନ। ପ୍ରିୟ ଯୀଶୁ ରାଜନ ଦେଲେ ନୂଆ ଜୀବନ। ପ୍ରିୟ ଯୀଶୁ ରାଜନ ଦେଲେ ନୂଆ ଜୀବନ। ପାଇଛି ମୁଁ ପରିତ୍ରାଣ, ଧନ୍ୟ ହୋଇଛି ଜୀବନ। ହାଲେଲୁୟା ଗାଏ ମୋ ପ୍ରାଣ, ହାଲେଲୁୟା।
ବର୍ଦିନ ଟାଇମ୍ରେ ପାଳନ କରାହେସି। ଯୀଶୁଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଇଟା ଗୀତ, ବାଜା, ନୃତ୍ୟ ମାଧ୍ୟମରେ ଆମେ ତାଙ୍କର ପ୍ରଶଂସା ଗାନ କରୁଛୁ।
କେନ୍ କେନ୍ ଆଡ଼ୁ ଅନୁଷ୍ଠାନ ମାନେ ଆସିଛନ୍?
ଏଇଟା ଆମର ସମ୍ବଲପୁରର ଭିନ୍ନ ଭିନ୍ନ ଚର୍ଚେସ୍ ମାନଙ୍କର ସବୁ ପିଲାମାନେ ଆସିଛନ୍। ଆମେ ଗୋଟେ ଜାଗାରେ ଏଇଟା ମିଶିକିରି ପ୍ରଭୁଙ୍କର ମହିମା କୀର୍ତ୍ତନ କରସନ୍ ଭିନ୍ନ ଭିନ୍ନ ମାଧ୍ୟମରେ।
सबसे महान। हम है ज़मीन और तू आसमां।
जीवन ज्योति को जलाएंगे।
जीवन ज्योति को जलाएंगे। तेरे ही सामने यीशु महान, रोशनी है तेरी।
ସମାଜକୁ ବାର୍ତ୍ତା ଦେଉଛୁ ଯେ ଆମର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଯିଏକି ଆଜି ଦିନରେ ଆଉ ଜନ୍ମ।
ସମ୍ବଲପୁର ଜିଲ୍ଲା ଯାଦବ ସମାଜ ପକ୍ଷରୁ ଏକ ବିଶେଷ ବୈଠକ ମୁଦିପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ସ୍ତରୀୟ ଯାଦବ ସମାଜର ଏହି ବୈଠକରେ ସମ୍ବଲପୁର ଜିଲ୍ଲା ଯାଦବ ସମାଜର ସମ୍ପାଦକ ଉତ୍କଳା ପାଣ୍ଡେ ଯାଦବଙ୍କ ସମେତ ସମ୍ବଲପୁର ମହାନଗର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଯାଦବ ସମାଜର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବିଶେଷ କରି ଆଗାମୀ ଦୋଳ ପୂର୍ଣ୍ଣିମାକୁ ସମ୍ବଲପୁର ମହାନଗର ନିଗମ ଅଧୀନରେ ଆସୁଥିବା ଯାଦବ ସମାଜର ସଦସ୍ୟମାନେ ଏକତ୍ରିତ ହୋଇ ପାଳନ କରିବେ ଏବଂ ଚଳିତ ବର୍ଷ ଏହି ଦୋଳ ପୂର୍ଣ୍ଣିମା ଯାତ୍ରାଟି ସମ୍ବଲପୁର ମହାନଗର ନିଗମ ଯାଦବ ସମାଜ ପକ୍ଷରୁ ଧୁମଧାମରେ ପାଳନ କରାଯିବା ସହ ବିଶେଷ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମ୍ବଲପୁର ମହାନଗର ସ୍ତରୀୟ ଯାଦବ ସମାଜର ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ସୂଚନା ପ୍ରଦାନ କରି ସମ୍ବଲପୁର ଜିଲ୍ଲା ଯାଦବ ସମାଜର ସମ୍ପାଦକ ଉତ୍କଳା ପାଣ୍ଡେ ଯାଦବ କହିଥିଲେ ଯେ,
ସେ ବୈଠକରେ ସମ୍ବଲପୁର ମହାନଗର ନିଗମ ଯେନ୍ ବର୍ତ୍ତମାନ ଘୋଷଣା ହେଇଛି 41ଟା, ସେ 41ଟା ମଧ୍ୟରେ ସମ୍ବଲପୁର ମୁଦିପଡ଼ାର ମାନିକ ମୁଣ୍ଡା କ୍ଲବ୍ ଠାନେ ଚାରିଟା ୱାର୍ଡ଼ର, ଆମର ମୁଦିପଡ଼ାକେ ନେଇକରି ଚାରିଟା ୱାର୍ଡ଼ ପାଖର ପାଖର ସଭ୍ୟମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ବୈଠକରେ ଆମର ନେପାଳ ବଗାଙ୍କର ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଲା ଯେ ଦୋଳ ପୂର୍ଣ୍ଣିମା ଯାତ୍ରା ଯେନ୍ ଆମର ସମ୍ବଲପୁର ଯାଦବ ସମାଜର ବନ୍ଦ ହେଇଯାଇଛି, ଏଟାକେ ଆମେ କେନ୍ତା କରି ଏଥର ଜୋରଜାରରେ କର୍ମା ସଭେ ମିଶିକରି, ସେଥିର୍ଲାଗି ବୈଠକରେ ଆଲୋଚନା ହେଲା। ଆଉ ବୈଠକରେ ଆଲୋଚନା ହେଇକରି ପ୍ରତ୍ୟେକ ୱାର୍ଡ଼ରେ ଆମର କମିଟିମାନ ଗଠନ କରିକରି ପ୍ରତ୍ୟେକ ୱାର୍ଡ଼ରେ ଇ ଦୋଳ ପୂର୍ଣ୍ଣିମା ଯାତ୍ରା ଲାଗି ବୈଠକମାନ କର୍ମୁ। ସେଥିର୍ଲାଗି ଆସନ୍ତା 31 ତାରିଖ, 31/12/2017 ରିଖ ଆମର ସାକ୍ଷୀପଡ଼ା ସମଲେଶ୍ୱରୀ ମନ୍ଦିର ଠାନେ ଦିନର 2 ବଜେ ବୈଠକ ରଖିଛୁ। ଏ ବୈଠକରେ ଫେର ସେଠାନେ ବି କମିଟି ଗଠନ ହେବା ଏବଂ ସେମାନଙ୍କୁ ବି ଏ ଦୋଳ ପୂର୍ଣ୍ଣିମା ଯାତ୍ରାର ଦାୟିତ୍ୱ ଦିଆଯିବ। ସମସ୍ତେ ଏନ୍ତା ଦାୟିତ୍ୱ ନେଇକରି ଏଥର ଦୋଳ ପୂର୍ଣ୍ଣିମା ଯାତ୍ରା ସମ୍ବଲପୁରରେ ଜୋରଜାରରେ ସମଲେଇ ମନ୍ଦିରନୁ ବାହାର କରିକିରି ଆଗାମୀ ଦିନ ଯେନ୍ତା କରାଯାଉଥିଲା ତାନୁ ଦ୍ୱିଗୁଣିତ କରବା ଲାଗି ସମସ୍ତେ ନିଷ୍ପତ୍ତି ନେଇଛୁ। ସେଥିଲାଗି ଆମେ ଆଜି ଦାୟିତ୍ୱ ଦେଲୁ ପହଲା ମୁଦିପଡ଼ାର ଚିତ୍ତରଞ୍ଜନ ସାଲମା, ସରୋଜ ବାଗ, ସହଦେବ ଷାଣ୍ଢ, ତ୍ରିନାଥ ରାଉତ, ରାଧାକାନ୍ତ ପୋଡ଼। ସେପରି ଆଉ 5 ଜଣ ହେଲେ ପୂର୍ଣ୍ଣ ନାଗ, ଭବାନୀ ବଗର୍ତ୍ତି, ସୁଭାଷ ଥପା, ଗୌରାଙ୍ଗ ଥପା, ମୁକୁନ୍ଦ ଷଣ୍ଢ। ଏମାନଙ୍କର ନେତୃତ୍ୱରେ ସାକ୍ଷୀ ମୁଦିପଡ଼ାର ଇଏରେ ସେମାନେ ସଂଗ୍ରହ ଇଏ କରିବେ। ସାକ୍ଷୀପଡ଼ାରେ ଯେ ନେବା ସେନୁ ସେମାନେ ବି ସେନ୍ତା ସଂଗ୍ରହ କରିବେ। ଚାନ୍ଦା ପତ୍ର ସବୁ ନହେଲେ ତ ନାଇଁ ହେଇପାରେ। ସବୁଥିର ଦାୟିତ୍ୱ ନେଇକରି ଆଗାମୀ ଦିନରେ ବହୁତ ଧୁମଧାମରେ ଦୋଳ ପୂର୍ଣ୍ଣିମା ଯାତ୍ରା ସମ୍ବଲପୁରରେ ହେଲା ବୋଲିକିରି ଆଜିଠାରୁ ଆପଣମାନେ ଜାଣୁନ୍। ସେଥିର୍ଲାଗି ଆମର ଯେନ୍ ଦୋଳ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ବୈଠକରେ ଆମେ ସମ୍ପାଦକ ଆଉ ଉପସଭାପତି କୁଞ୍ଜବିହାରୀ ବଞ୍ଚର ଉପସ୍ଥିତ ରହି ଆମର ଆସନ୍ତା ଜାନୁଆରୀ 18, 2018ର 21 ତାରିଖ ଦିନ ଆମର ଧନକୋଡ଼ା ବ୍ଲକ ତବଲା ତାଲବ ପଞ୍ଚାୟତର ସମଲେଶ୍ୱରୀ ମନ୍ଦିରଠାନେ ସକାଳର 10 ବଜାନୁ 4 ବଜା ତକ ଜିଲ୍ଲା କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହେବା। ସେଇ ବୈଠକରେ ଏ ଜୟ ଶ୍ରୀକୃଷ୍ଣ ବହି ପ୍ରକାଶିତ ହେବା, ଦ୍ୱିତୀୟ ଖଣ୍ଡ। ଏଇ ବହିର ଲାଗି ଆମେ ଗୋଟେ ଗୋଟେ ଫର୍ମ କରିକିରି ଯେନ୍ 8 ମାସ ହେଲା ଘୋଷଣା କରିଛୁ, ଏନ୍ତା ସଭ୍ୟମାନେ ନାଁ ଲେଖିକିରି ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବେ ଏବଂ 100 ଟଙ୍କା ଦେବେ, ଯେନ୍ଟାକି ଆସନ୍ତା 21 ତାରିଖ ଦିନ ଏଇ ବହିରେ ତାଙ୍କର ନାଁ ଗାଁ ସବୁ ପ୍ରକାଶ ହେଇଥିବ। ସେଇ ବହିରେ ଆମର 120 ବର୍ଗ ଯେନ୍ ଠକୁର ଘର ଗୌର ବୋଲିକିରି ଆମେ କହେସୁଁ, 120 ବର୍ଗ ସେଥିରେ ଉଲ୍ଲେଖ ହେଇଛେ ଏବଂ ଆମର ସମ୍ବଲପୁର ଯାଦବ ସମାଜର ଯେନ୍ ମହାନଗର ନିଗମରେ ଯେନ୍ ସଭ୍ୟମାନେ ଅଛନ୍, ତାଙ୍କର କିଛି ଲୋକ ସଭ୍ୟମାନଙ୍କର ନାଁ ମଧ୍ୟ ଉଲ୍ଲେଖିତ ରହିବା। ତ ଏଇ ଖୁସି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଯାଦବ ସମାଜ ତରଫରୁ ସମ୍ପାଦକ ରୂପେ ମୁଇଁ ଉର୍କୁଲା ପାଣ୍ଡେ ଯାଦବ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ପ୍ରତ୍ୟେକ ୱାର୍ଡ଼ରେ ଆମର 41 ଗୋଟି ମହାନଗର ନିଗମରେ ପ୍ରତ୍ୟେକ ୱାର୍ଡ଼ରେ କମିଟିମାନ ଗଠନ କରି ତାଙ୍କର ମାନ୍ୟତା ପ୍ରାପ୍ତ ଘୋଷଣା କରିକରି ଏହି ମହାନଗର ନିଗମରେ ନୂତନ କମିଟି ଗଠନ କରିବାକୁ ଆମେମାନେ ଏକ ନିଷ୍ପତ୍ତି ନେଇଛୁ, ଯାହାକି ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ଏଇ 41 ଗୋଟି ୱାର୍ଡ଼କୁ ସମ୍ପୂର୍ଣ୍ଣ ରୂପେ କମିଟି ଗଠନ କରି ନୂତନ ସଭାପତି ସମ୍ପାଦକ ନେଇକରି ଗୋଟେ କମିଟି ଗଠନ କରିବ ଏବଂ ଦୃଢ଼ ଯାଦବ ସମାଜ ନେତୃତ୍ୱରେ ଓଡ଼ିଶାରେ କିପରି ଭାବରେ ଏକ ପରମ୍ପରା ଅନୁଯାୟୀ କାର୍ଯ୍ୟ କରିବ, ସେ ବିଷୟରେ ମଧ୍ୟ ଆମେ ନିଷ୍ପତ୍ତି ନେଇଅଛୁ। ଜୟ ଯାଦବ, ଜୟ ମାଧବ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।